ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଶାଶୁଘର ବି ବାପଘର।
ଆଜ୍ଞା, ଏଇଟା କି କଥା? ଶାଶୁ ଘର ପୁଣି ବାପଘର?
ଆଉ ତାହେଲେ ମ୍ୟାଡ଼ାମ, ବାପ ଘର କ'ଣ?
ଆଚ୍ଛା, ଏ କାହାଣୀଟି ଶୁଣିଲେ, ଏ କାହାଣୀ ଭିତରେ ଏ କାହାଣୀ ତ ନାହିଁ, ଗୋଟିଏ ସତ୍ୟ ଘଟଣା। ଏ କଥାଟି ଶୁଣିଲା ପରେ ଜାଣିପାରିବ ଶାଶୁ ଘର ବି ବାପଘର। ଧୈର୍ଯ୍ୟର ସହିତ ଶୁଣ।
ହଁ, ଶୁଣାନ୍ତୁ।
ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।
ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।
ଏପଟରେ ବାପ ଘର, ସେପଟରେ ଶାଶୁ ଘର।
ଏପଟରେ ବାପ ଘର, ସେପଟରେ ଶାଶୁ ଘର।
ରଖିବୁ ନା ତାଙ୍କର କାଳ କାଳକୁ ମା, କାଳ କାଳକୁ।
ରଖିବୁ ନା ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ ମା, ଦୁଇ କୂଳକୁ।
ଦୁହିତା ଜନମ ଦୁଇ କୂଳକୁ, ଏପଟ ସେପଟ ଦୁଇଟା, ଏପଟରେ ବାପଘର ଅଛି, ସେପଟରେ ଶାଶୁଘର ଅଛି। କିନ୍ତୁ ଆଜି ଆମେ କହୁଛନ୍ତି ଶାଶୁଘର ବି ବାପଘର କେମିତି ହେଇପାରିବ? ଦର୍ଶକ ବନ୍ଧୁ, ତୁଳସୀ ଦେବୀଙ୍କର ଦୁଇଟି ପୁଅ, ଗୋଟିଏ ପୁଅ ନା ଆକାଶ, ଗୋଟିଏ ନା ବାଦଲ। ସାନ ବୋହୂ ନା ମୀରା ଆଉ ବଡ଼ ବୋହୂ ନା ସୀତା। ସାନ ବୋହୂ ନୂଆ ନୂଆ କିରି ଏଇ ବର୍ଷ ବାହା ହେଇକି ଆସିଛି, ପ୍ରଥମ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଆଗକୁ ପଳେଇ ଆସିଛି। ବଡ଼ ବୋହୂ ସୀତା ଘରୁ ସାବିତ୍ରୀ ଭାର ଆସିଲା। ଯେତେବେଳେ ସାବିତ୍ରୀ ଭାର ଆସିଲା, ତାଙ୍କ ଘରୁ ତାଙ୍କ ଭାଇ ଆଣିକି ଆସିଲେ। ମୀରା ସେତେବେଳେ ରୋଷେଇ ଘର ଥିଲା, ରୋଷେଇ ଘରେ ରୋଷେଇ କରୁଥିଲେ। ତାଙ୍କ ଘରକୁ ତଳୁ ଆସି ଚାକର କହିଲା, ମା ସାନ୍ତାଣୀ ବୋଲେ ତୁଳସୀ ଦେବୀଙ୍କି ଶାଶୁକୁ, ବଡ଼ ବୋହୂଙ୍କ ଘରୁ ତାଙ୍କର କୁଣିଆ ଆଇଛନ୍ତି ଆଉ ଭାର ଆଣିଛନ୍ତି, ସାବିତ୍ରୀ ଭାର ଆଣିକି ଆସିଛନ୍ତି। ମା ତର ତର ହେଇକିରି ତଳକୁ ଗଲେ ଏବଂ ସୀତା କହିଲେ ମୀରାକୁ, ତୁ ରୋଷେଇ ଦେଖୁଥା, ଆମ ଘରୁ କ'ଣ ସବୁ ସାବିତ୍ରୀ ଭାର ଆସିଛି, ମୁଁ ଯାଉଛି ଦେଖିବା ପାଇଁ। ଚାଲିଗଲେ ତଳକୁ। ଯେତେବେଳେ ମୀରା ହଠାତ୍ ଶୁଣି ଦେଇଛି ବଡ଼ ଯାଆଙ୍କ ଘରୁ ସାବିତ୍ରୀ ଭାର ଆସିଛି ଏବଂ ଖୁସିରେ ପଳେଇଗଲେ। ତଳେ ଡାଇନିଂରେ ସମସ୍ତେ ବସି ଯାଇଛନ୍ତି, ଜୋରେ ଜୋରେ ହସ ଚାଲିଛି। ସେ ହସଟା ଉପର ମହଲା ପର୍ଯ୍ୟନ୍ତ ଶୁଭୁଛି, ବଢ଼ିଆ କିରି ହସୁଛନ୍ତି। ଆଉ ବୋହୂ କହୁଛି, ମା ଦେଖିଲ ଏ ଶାଢ଼ୀଟା କେତେ ବଢ଼ିଆ ହେଇଛି, ଆଚ୍ଛା ଏ ମିଠା ଏତିକ ଆଣିଛନ୍ତି ତୁମେ କାହାକୁ, ତାଙ୍କର କହିକିରି ହସାହସି ହେଉଛନ୍ତି। ଏ କଥାଟା ମୀରା ପାଖକୁ ଯାଇ କଥା ପହଞ୍ଚିଗଲା। କହିଲା, ମୋ ବିଷୟରେ ଆଉ କିଛି ଆଲୋଚନା କରୁଛନ୍ତି କି? ମନେ ମନେ ଭାବି ମୀରା ଆଜି ଭାବନା ରାଇଜରେ ବୁଡ଼ି ଯାଇଛି। ଦର୍ଶକ ବନ୍ଧୁ, କାହିଁକି ମୀରା ଭାବୁଛି ମୋର ବି ପ୍ରଥମ ସାବିତ୍ରୀ ବ୍ରତ, ମୁଁ ଆଜି ବିବାହ କରି ଆସିଲି, ତାର ପଛର ପ୍ରତ୍ୟେକ ସ୍ମୃତି ତାର ମାନସ ପଟଳରେ ସବୁ ଭାସି ଆସିଲା। କାହିଁକି ନା ଶାଶୁଘର ଆସିଲା ପରେ ପ୍ରିୟ ଅପ୍ରିୟ କ'ଣ ଜାଣିବ ସିଏ। ଯେମିତି କୁହାଯାଇଛି, ଏ ପ୍ରିୟ ପ୍ରସାଦେ ହର୍ଷ ଶୂନ୍ୟ, ଅପ୍ରିୟ ନୁଆଇଁ ବିସର୍ଣ୍ଣ।
ଗୋବିନ୍ଦ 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 ପଦୁ ଗଳୁଛି
ଆସିଗଲା ପରେ ବୋହୂ ପ୍ରିୟ ଅପ୍ରିୟ ହସ କାନ୍ଦ ଯାହା ମିଳିଲେ ସେତିକିରେ ତୋଷ ହୁଏ। କିନ୍ତୁ ଆଜି ମୀରାର ମାନସ ପଟଳରେ ପୁଣି ଭାସି ଆସିଛି ସେଇ ତାର ପିଲାଦିନର କଥା। ଛୋଟ ହେଇଥିଲା ସିଏ, ତାର ବାପା ମା ମରିଗଲେ। ତା ବାପା ମା ଚାଲିଗଲା ପରେ କକା ଖୁଡ଼ିଙ୍କ ପାଖରେ ସିଏ ବଡ଼ ହେଇଥିଲା। କିନ୍ତୁ ଯେତେବେଳେ ହେତୁ ପାଇଛି, କକା ଖୁଡ଼ି ତାକୁ ସେଇ ଛୋଟ ଦିନଠାରୁ ହିଁ ହଷ୍ଟେଲରେ ଛାଡ଼ି ଦେଇଛନ୍ତି। ବାପା ମାଆଙ୍କର ଯେତିକି ପଇସା ଥିଲା, ଯାହା ଭାଗ ତାଙ୍କର ଥିଲା ଘର ଭିତରେ, ସେତିକି ଭାଗ ଦେଇକିରି ତାକୁ ହଷ୍ଟେଲରେ ପଢ଼େଇଛନ୍ତି। ପଢ଼େଇ ସାରିଲେ, ଝିଅଟି ପାଠ ପଢ଼ିଲା, ସାରା ଜୀବନ ହଷ୍ଟେଲରେ ରହି ରହିଗଲା। କେବେ ଭଲ ମନ୍ଦ ଓଷା ବାର ପୁନେଇ ତୀର୍ଥ ଆ ବିଷୟରେ କିଛି ଜାଣିଲାନି। କାହିଁକି ନା ଏମାନେ ହିଁ କେତେବେଳେ ପୂଜା ପରବରେ ତାକୁ ଆସିବା ପାଇଁ କହନ୍ତି ନାହିଁ। ତା ଜୀବନ ଅନାଥ ପ୍ରାୟ ସେ ହଷ୍ଟେଲରେ କଟିଛି କଟିଛି କଟିଛି। ପାଠପଢ଼ା ସରିଗଲା, ଯେତେବେଳେ ଘରକୁ ଗଲା ସେତେବେଳେ ସବୁବେଳେ ଦେଖିଲା ଯେ କାକି କେତେବେଳେ କିଛି କହିଦେଉଛନ୍ତି, କକା କ'ଣ କହୁଛନ୍ତି, ଉଭୟଙ୍କ କଥା ତାକୁ ଯେତେ ବାଧେନି। ଦିନେ ଧୀରେ ଧୀରେ କକା ଖୁଡ଼ି କଥା ହେଉଥିବା ସମୟରେ ଶୁଣିଲା ଯେ ତା ବାପା ମା ତ ଯେତିକି ପଇସା ରଖିଥିଲେ ଆମେ ତ ତା ପାଠପଢ଼ାରେ ସାରିଦେଲେ, ବର୍ତ୍ତମାନ ଇଏ ଆମ ଉପରେ ବୋଝ, ଆକୁ ବାହାଘର କରିବା, କେଉଁଠି ଏତେ ପଇସା ଆଣିବା? ମନ ଭିତରେ ଶୁଣି ସାରିଲା ପରେ ସିଏ କ'ଣ କଲା, ଚାକିରି ଖୋଜିଲା। ମୀରା ଚାକିରି ଖୋଜି ଖୋଜି ଏମିତି ଗୋଟେ ଅଫିସରେ ଚାକିରି ପାଇଲା, ଯେଉଁ ଅଫିସରେ ତାକୁ ସାହାଯ୍ୟ କରୁଥିଲେ ଯିଏ, ତାର ନାଁ ଥିଲା ଆକାଶ। ସେ ଆକାଶକୁ ଭଲ ପାଇ ବସିଲା। କାରଣ ଜୀବନରେ ଯେତେବେଳେ ସ୍ନେହ ମମତାରୁ କେହି ବଞ୍ଚିତ ଥାଏ, କେହି ଜଣେ ବାହାରୁ ସ୍ନେହ ଦେଇଦେଲେ ଅଟୋମେଟିକ୍ ମନଟା ସେଇପଟେ ଢଳି ପଡ଼େ।
ଢଳିଯାଏ।
ସେ ମନ ଖୋଲି କାହା ସହିତ କଥା ହେଇପାରେ ନାହିଁ। ଯେତେବେଳେ ଆସିଛି ଆଉ ଏଇ ଆକାଶ ତାକୁ କମ୍ପ୍ୟୁଟର ସେକ୍ସନରେ କେଉଁ କେଉଁ କାମ କରିବ ତାକୁ ସାହାଯ୍ୟ କରୁଛି। ଧୀରେ ଧୀରେ ଆକାଶ ଆଗରେ ମନ ଖୋଲି ସବୁ କହିଛି। ଆକାଶ ଯଦି କେତେବେଳେ ପଚାରିଛି, ଘରକୁ ଯିବନି କି, ଛୁଟି ହେଲା ଆମେ ସମସ୍ତେ ଯାଉଛୁ, କହିଲା ମୋର କେଉଁଠି ଘର, ମୁଁ ତ ବାହାରେ ରହୁଛି। ସବୁ କଥା ଜୀବନରେ ଯେତେବେଳେ କହିଦେଇଛି, ଆକାଶ ମନ ଭିତରେ ବି ଟିକେ ଦୁର୍ବଳତା ଆସିଛି, ବିଚରା ଏତେ ଦୁଃଖୀ ଅଛି। ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ଭଲ ପାଇବାଟା ନିବିଡ଼ ହେଇଯାଇଛି। ଆକାଶ କ'ଣ କରିଛି ନା ଧୀରେ ଧୀରେ ଆସି ମାଆକୁ ସେହି କଥା କହିବାକୁ ବସିଛି। ମା, ଯଦି ତୁମେ କିଛି ନ ଭାବିବ ଗୋଟେ କଥା କହିବି। ମା କହିଲେ କ'ଣ କହିବୁ କହ ପୁଅ। ନା ମା, ଯଦି ଗୋଟେ ଝିଅର ଏମିତି ଅବସ୍ଥା ହେଇଛି ଆଉ ମୁଁ ସେ ଝିଅକୁ ଭଲ ପାଉଛି, ତୁମେ ମୋ କଥାରେ ରାଜି, ସେ ଝିଅକୁ ମୁଁ ବିବାହ କରିବା ପାଇଁ ତୁମେ ମୋତେ ସହମତି ଦେବ? ମା କହିଲେ ବାବା ମୁଁ ହେଉଛି ମା, ତୁ ଆଜି ମାକୁ ପୁରା ପ୍ରାଞ୍ଜଳ କିରି ବସିକିରି ମା ରୋଷେଇ କରୁଛି, ଗୋଟି ଗୋଟି କଥା କହୁଛନ୍ତି। ତା ନାଁ ମୀରା, ତାର ବାପା ମା ମରିଯାଇଥିଲେ, ତାର ଯେତିକି ପଇସା ଥିଲା ତା କକା ଖୁଡ଼ି ଏଇ ପର୍ଯ୍ୟନ୍ତ ତାକୁ ପଢ଼େଇଲେ। ଏବେ ସେ ମୋ ଅଫିସରେ ଚାକିରି କରୁଛି, କିନ୍ତୁ ଭାରି ଦୁଃଖିନୀଟିଏ। ମା, ତୁମେ ଯଦି ତାକୁ ବୋହୂ କରି ଆଣିବ, ତୁମ ସ୍ନେହ ମମତା ପାଇଲେ ସେ ବୋଧେ ତା ମା ବାପାଙ୍କୁ ଭୁଲି ଯାଇପାରିବ। ମା କହିଲେ ପୁଅରେ, ମା ସବୁବେଳେ ମା ହେଇଥାଏ। କାହିଁକି ଦର୍ଶକ ବନ୍ଧୁ, ଯେମିତି କୁହାଯାଇଛି, ଯାହା ପାଇବାକୁ ତୁ ଅଳି କରିଛୁ ସେ ହସି ହସି ତୋତେ ଦେଇଛି,
ଏ ହସି ହସି ତୋତେ ଦେଇଛି,
ସବୁ ଅଝଟ କୋଳେଇ ନେଇଛି, କେତେ ଯତନରେ ତୋତେ ପାଳିଛି,
କେତେ ଯତନରେ ତୋତେ ପାଳିଛି,
ସେହି ସ୍ନେହ ମହିମାକୁ ତୋର ଲୁହର ଜହର ବାବୁ ପିଆନା।
ଲୁହର ଜହର ବାବୁ ପିଆନା, ଲୁହର ଜହର ବାବୁ ପିଆନା।
ଦର୍ଶକ ବନ୍ଧୁ, ମା ଯାହା ପାଇବାକୁ ତୁ ଅଳି କରିଥିବୁ ହସି ହସି ମା ଦେଇଥାଏ। ସବୁ ଅଝଟ ଅଳି ସବୁ ସେ କୋଳେଇ ନେଇଥାଏ, କିନ୍ତୁ ନେଇ ସାରିଲା ପରେ ଯେମିତି ବୃଦ୍ଧାବସ୍ଥାରେ ଆମେ ତାକୁ ଲୁହର ଜହର ପିଇବାକୁ ଦବାନି। ମା ବି କହୁଛି, ବାବା ମୁଁ କ'ଣ କେବେ ମନା କରିବି, ଠିକ୍ ଅଛି ତୁ ବିବାହ କରେ। ବିବାହ କରିବା ପାଇଁ କେମିତି ଯିବା ନା ତୁମେ ମା ମୀରାଙ୍କ ଘରକୁ ଯାଅ। ମା ବାପା ରାଜି ହେଇକିରି ମା ବୁଝେଇ ଦେଲେ ବାପାକୁ, ଆରେ ପିଲାମାନେ ବଡ଼ ହେଲେଣି, ଯଦି ତାଙ୍କ ନିଜ ଇଚ୍ଛାରେ ବାଛିଛନ୍ତି, ମୋତେ ଯେତିକି ଲାଗୁଛି ଝିଅଟି ଯେଉଁ ଦୁଃଖ ଭିତରେ ଅଛି ସିଏ ଘରକୁ ସଜାଡ଼ି ଦେବ, ଆମେ ଯିବା ତାଙ୍କ ଘରକୁ ତାର ହାତ ମାଗିବା ପାଇଁ। ବାପା ମା ଯାଇ ପହଞ୍ଚିଲେ। ଯେତେବେଳେ କକା ଖୁଡ଼ି ଜାଣିଲେ ଭଲ ତ ପାଇଛି, ଆମକୁ କିଛି ଦେବାକୁ ପଡ଼ିବନି, କହିଲେ ଠିକ୍ ଅଛି, ଆମେ ବାହାଘର କରିଦେବୁ। ବାହାଘର ହେଇଗଲା। ବାହାଘରରେ କିଛି ବି ଦେଲେନି, ଯାହା ଯେତିକି ସାମାନ୍ୟ ଦେବା କଥା ଦେଇକିରି ଇତିଶ୍ରୀ କରିଦେଲେ, ଏତିକିରୁ ସମ୍ପର୍କ ସରିଲା। ମୀରା ପଳେଇ ଆସିଛି। ବର୍ତ୍ତମାନ ଆସିଗଲା କେଉଁଠି? ମୀରାର ସବୁ କଥା ମନେ ପଡ଼ିଯାଉଛି। ଆଜି ପ୍ରଥମ ଥର ପାଇଁ ବାପ ମାଙ୍କର ଅନୁପସ୍ଥିତି କି ଅନୁଭବ କରୁଛି। କହୁଛି ଖାସ ଯଦି ଗୋଟେ ଝିଅର ବାପା ମା ଥାନ୍ତେ, ଆଜି କ'ଣ ମୁଁ ଏତିକି ଭାବିଥାନ୍ତି, ଏମାନେ ମୋ ବିଷୟରେ ଆଲୋଚନା କରି ଆଉ କିଛି କହୁନାହାନ୍ତି ତ, ମୋର ବାପା ମା ନାହାନ୍ତି, କାଲି ଭାର କିଏ ଆଣି ଆସିବ, ମୋତେ ଯା ମାନେ କ'ଣ କହିବ, ଶାଶୁ କ'ଣ କହିବେ। ସେତେବେଳେ କିନ୍ତୁ ଭଲ ପାଇଥିଲା, ବାହାଘର ହେଇଗଲା। ପରବର୍ତ୍ତୀ ସମୟରେ ଆଜି ବାପା ମାଙ୍କର ଅଭାବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, କେବଳ ବାପା ମା ନାହାନ୍ତି, ଯଦି ମୋର ଆଉ କେହି ଥାନ୍ତେ, କେହି ତ ଆସିଥାନ୍ତେ। ମନେ ମନେ ଭାବିକିରି ତା ଆଖିରୁ ଦିଟୋପା ଲୁହ ଝରୁଛି, ସେ ଲୁଚେଇ ଲୁଚେଇ ସେ ଲୁହକୁ ପୋଛୁଛି। ଶାଶୁ ମା ତୁଳସୀ ଦେବୀଙ୍କର ଆଖି ପଡ଼ିଗଲା। କହିଲେ ଆରେ କ'ଣ ମୀରା ଭାବିଲା କି ତା ଘରୁ ଆସିନି ବୋଲି କାନ୍ଦୁଛି କି ତାର ଦବ କିଏ, କିଏ ଅଛି, ମୁଁ ତ ଅନାଥ ପ୍ରାୟ ନେଇଯାଇଛି। ଆଜି ଶାଶୁ କ'ଣ କଲେ, ମନ କଥା ମନରେ ରହିଲା। ମୀରା କିନ୍ତୁ ଦିନମାନ ଆଜି ଆଉ ଖାଇଲେ କି ବସିଲେ ମନ କେମିତି ଗୋଟେ ଗ୍ଲାନି ଭାରି ଭାରି ଲାଗୁଛି। ଆକାଶ ଅଫିସରୁ ଆଇଲେ, କ'ଣ ହେଇଛି କି, କିଏ କ'ଣ କହିଛି? କହିଲେ ନା। କହିଲେ ଆଉ କାହିଁ ଆଜି ମନ ଭଲ ନାହିଁ? କହିଲେ ନାଇଁ ସେମିତି କିଛି ନାହିଁ, ଆଜି ବଡ଼ ଦେଇଙ୍କ ଘରୁ ଆସିଲା ସବୁ ଭାରତ, ଶାଢ଼ୀ ଆଇଲା, ମେହେନ୍ଦି ଆଇଲା, ସିନ୍ଦୁର ଆଇଲା, ଶଙ୍ଖା ଆଇଲା, ଆଉ ତାଙ୍କର ମିଠା ସବୁ ଭାର ଫାର ଦେଲେ, ମୋର କିଏ ଦେବ? କହିଲେ ନ ଦିଅନ୍ତୁ, ମୁଁ ସବୁ କିଣି ଆଣିବି। କହିଲେ ସାବିତ୍ରୀ ଭାର ପୁରା ବାପ ଘରୁ ଆସେ, ପ୍ରଥମ ସାବିତ୍ରୀଟା ଯେତେ ଯାହା ହେଲେ ବାପ ଘରୁ ଆସେ, ଶାଶୁ ଘରେ କେଉଁଠି ସାବିତ୍ରୀ କରନ୍ତି? ହଉ କ'ଣ ହେଇଛି ଦେଖିବା। ସେଦିନ ସରିଗଲା ଯଥା କଥା କରି। ତା ପରଦିନ ତୁଳସୀ ଦେବୀ ସକାଳୁ ସକାଳୁ ମୀରାକୁ ଡାକ ମାରିଲେ, କହିଲେ ମୀରା ତୁ ତଳକୁ ଡ୍ରଇଂ ରୁମ୍କୁ ଆସେ। କହିଲେ କାହିଁକି ମା, କ'ଣ ପାଇଁ? ନା ତମ ଘରୁ ସାବିତ୍ରୀ ଭାର ଆସିଛି, ଆସେ। ହଠାତ୍ ମୀରା ଭାବୁଛି, ତା ମାନେ ଚମକି ପଡ଼ିଲା। କହିଲେ ମୁଁ ଯେଉଁଟା ଭାବିଥିଲେ ଆମ ଘରୁ ଆସିପାରିବନି, ସତରେ କ'ଣ ସାବିତ୍ରୀ ଭାର ଆସିଛି? ମନେ ମନେ ଭାବିକିରି ସେ ରୋଷେଇ ଘରୁ ସବୁ ଜିନିଷ ଥୋଇ ଦେଇକି ତର ତର କରି ଉଠି ଯାଉଛି ଏବଂ ଉପରୁ ଥାଇକିରି କହୁଛି, ମା କିଏ କାକା ଖୁଡ଼ି ଆସିଛନ୍ତି, ମୋତେ ଖବର ନ ଦେଇ ପଳେଇ ଆଇଲେ, ଯଦି ଆସିଥାନ୍ତେ ଟିକେ କହିଲେନି। ପୁଣି ଭାବୁଛି ସତେ କି ମୋ କକା ଖୁଡ଼ି ଆଉ ଆଇଲେ, ସେ ତ ଆସିବା କଥା, ମୁଁ ଆଇଲା ଦିନଠାରୁ ଥରେ ବି ଫୋନ୍ କରି ପଚାରି ନାହାନ୍ତି ମୁଁ ମଲି କି ବଞ୍ଚିଲି, କକା ଖୁଡ଼ି ଆସିଛନ୍ତି। ତାର ଭାଗ୍ୟକୁ ସିଏ ନିନ୍ଦୁଛି। ଏଠି କୁହାଯାଇଛି, ନିଜ ଭାଗ୍ୟକୁ ନିନ୍ଦୁଥାଇ ମୋଠାରୁ ଦୁଃଖୀ ନିକେ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମନେ ମନେ କହୁଛି, ଆଇଲା ଦିନଠାରୁ ତ କକା ଖୁଡ଼ି ଦିନେ ବି ଫୋନ୍ କରିନାହାନ୍ତି, ଆଜି ଆଇଲେ ମୋତେ ଫୋନ୍ ନ କରି। ଶାଶୁ ପୁଣି କହିଲେ, ନା ଝିଅ ତୋ କକା ଖୁଡ଼ି ଆସିନାହାନ୍ତି। କହିଲେ ଆଉ? ନା ଭାଇ ଭାଉଜ। ଇଏ ଯେଉଁ ଝପଟିକି ଦୌଡ଼ିକି ଆସୁଥିଲା ଗୋଡ଼ ଥମିଗଲା। କହିଲେ ଭାଇ ଭାଉଜ, ମୋର ତ କେହି ଭାଇ ନାହିଁ, ମୁଁ ତ ଏକା। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ ଆଜିକାଲି ସମାଜରେ ଆମେ କହୁଛନ୍ତି ଆମର ଗୋଟାଏ ସନ୍ତାନ ରହିବ। ଏଇଠି ଟିକେ ଦେଖନ୍ତୁ, ଏ କଥାରୁ ଟିକେ ବୁଝନ୍ତୁ ମର୍ମକୁ। ମନେ ମନେ ମୀରା କହୁଛି ମୋର କେହି ଭାଇ ନାହାନ୍ତି। ଆଜ୍ଞା ଆମେ କହନ୍ତି ଆମର ଗୋଟାଏ ଛୁଆ ଆଉ ଚଳିବ।
ଏ ଗୋଟାଏ ସନ୍ତାନ ଆସିଗଲା, ଆମେ ହୁଏତ ଦି ଜଣ ମରିଗଲେ। ଆଜ୍ଞା, ମୋ ସନ୍ତାନର ସାହା କିଏ? କାହାକୁ ମନ ଖୋଲି କଥା କହିବ? ପଡ଼ିଗଲେ ହାତ ଧରି କିଏ ଉଠେଇବ? କାଲି ଦୁଃଖ ସମୟରେ ଯଦି ଝିଅଟା ହେଇଥିବ, ବାପା ମା ଚାଲିଗଲେ ବି ବାପ ଘର ତ ଗୋଟେ ଥିବ, ଭାଇଟି ତ ଥିବ। ଯେତେ ଭାଇ ଦୁଷ୍ଟ ହଉ, ଯେତେ ଭାଉଜ ନ ପଚାରୁ, ଦିନେ ନା ଦିନେ ଝିଅର ଇଚ୍ଛା ଥାଏ ବାପ ଘରକୁ ଯିବି, ଆଉ ପୁଅର ଇଚ୍ଛା ଥାଏ କିଛି ନହେଲେ ମୋର ଭାଇ ଟିକେ ଭଉଣୀ ଟିକେ ଥାଉ। ବାପା ମା ଚାଲିଗଲା ପରେ ସିଏ ମୋର ସାଙ୍ଗ। ମୀରା ଦୌଡ଼ି ଦୌଡ଼ିକା ଯାଉଛି, ଆଜି ପାଦ ରହିଗଲା। କହିଲେ, ମୋର ତ କେହି ଭାଇ ନାହିଁ, କିଏ ମୋ ପାଇଁ ଭାର ଆଣିକି ଆସିବ? ଶାଶୁ ମୋତେ ଆଉ ମିଛ କହୁନାହାନ୍ତି ତ? ମନେ ମନେ ଭାବୁଛି, କହୁଛି ଭଗବାନ ତ ମୋ ଜୀବନରେ ସବୁ ସୁଖ ଦୁଃଖ ଏକା କରିଦେଇଛନ୍ତି। ଆଉ ଟିକେ ତଳକୁ ଆସିଲେ, ଯେତେବେଳେ ତଳକୁ ଆସି ଦେଖନ୍ତି ସେଇ ଡ୍ରଇଂ ରୁମ୍ରେ କେହି ନାହାନ୍ତି, ଶାଶୁ ଆଉ ତାଙ୍କ ଦେଢ଼ୁଶୁର ଆଉ ଯା ବସିଛନ୍ତି। ହଠାତ୍ କହିଲେ, କାହିଁ କିଏ ଭାଇ ଭାଉଜ ଆସିଛନ୍ତି? ଇଏ ସମସ୍ତେ ସେ ତାକୁ ଅନେଇ ସେ ତାକୁ ଅନେଇ ହସିଦେଲେ। ମୀରା ଭାବୁଛି ମୋତେ ବୋଧେ ଏମାନେ ଥଟ୍ଟା ପରିହାସ କରିବା ପାଇଁ କହିଲେ ଭାଇ ଭାଉଜ। ସେ ତାଙ୍କ ଦେଢ଼ୁଶୁର ଆଉ ଯାଙ୍କ ଆଡ଼କୁ ହାତ ବଢ଼େଇ କହିଲେ, ଏଇ ବା ତୋ ଭାଇ ଆଉ ତୋ ଭାଉଜ ଆସିଛନ୍ତି ତୋ ବାପଘର ତରଫରୁ। ତୋ ବାପଘର ତରଫରୁ ସାବିତ୍ରୀ ଭାର ନେଇକି ଆସିଛନ୍ତି। ଦେଖୁଛି ସେ ଆଗରେ ସବୁ ଥୁଆ ହେଇଛି, ଫଳ ମୂଳ, ଶାଢ଼ୀ ଠାରୁ ଆରମ୍ଭ କରି ମେହେନ୍ଦି ଠାରୁ ଆରମ୍ଭ କରି ମିଠା ଠାରୁ କାର୍ଟୁନରେ ଭର୍ତ୍ତି ହେଇ ଥୁଆ ହେଇଛି। ମୀରା କ'ଣ କରୁଛି? ବେହେରା ଏପଟକୁ ଅନଉଛି, ଯା ଦେଢ଼ଶୁରଙ୍କ ଆଉ ଥରେ ଶାଶୁ ମୁହଁକୁ ଚାହୁଁଛି। ସମସ୍ତେ ହସିଦେଲେ। କହୁଛି ମୋତେ କ'ଣ ସମସ୍ତେ ଥଟ୍ଟା ପରିହାସ କରିଛନ୍ତି? ଏଇଠି ଭାଗବତରେ କୁହାଯାଇଛି, ଏ ଯାହାର ଉଚ୍ଚ ମନ ଥିବ ତାହାକୁ ପଥ ଯେ ମିଳିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କାୟ ବଚନ ମାନସରେ ଯେ ଜନ ଯେଉଁ କର୍ମ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତରେ କୁହାଯାଇଛି ଯାହାର ଉଚ୍ଚ ମନ ଥିବ ତାହାକୁ ପଥ ଯେ ମିଳିବ। ତାର ଭାବନା ଯେମିତି ତା ପାଖରେ ଆସି ସେମିତି ପହଞ୍ଚିଛନ୍ତି। ମା ବୁଝେଇଲେ, କ'ଣ କହୁଛୁ? ଆରେ ଶୁଣୁ, ଏଇ ଦି ଜଣ ତୋର ଭାଇ ଭାଉଜ ଆଜିଠାରୁ ହେଲେ। ତୁ ଯେତେବେଳେ କାଲି ସୀତା ଘରୁ ସବୁ ଜିନିଷ ଆସିଲା ପରେ ମୁଁ ତୋ ମୁହଁକୁ ଦେଖିଥିଲି, ତୁ ସେଇ ରୋଷେଇ ଘରେ ଲୁଚି ଲୁଚି କାନ୍ଦୁଥିଲୁ। ମୁଁ ଭାବୁଥିଲି ଆଜି ସତେ କି ତୁ ଆଉ ତୋ ବାପା ମାଆଙ୍କ କଥା ମନେ ପକେଇ କାନ୍ଦୁଛୁ। ଏ ମା, ମୁଁ ବା ବୁଢ଼ୀ ହେଲେଣି, ହେଲେ ବି ଆଜି ମୁଁ ବାପ ଘରକୁ ଯାଉଛି। ଏମିତି କୋଉ ଝିଅ ନାହିଁ ଯାହାର ବାପ ଘରକୁ ଯିବା ପାଇଁ ଇଚ୍ଛା ନଥିବ। ବାପର ଯଦି ଖଣ୍ଡିଆ ଚାଳିଆଟିଏ ହେଇଥାଏ, ଶାଶୁ ଘରର ସେଇ ବିଲ୍ଡିଂ ଆଗରେ ଏ ବାପ ଘରର ଚାଳିଆ ଶ୍ରେଷ୍ଠ। କାହିଁକି ନା ସେଇ ଘରେ ବା ସିଏ ମଣିଷ ହେଇଛି। କିନ୍ତୁ ଯେତେବେଳେ ତୋ ପାଖରେ ସେତିକ ନାହିଁ, ତୁ ଆଜି ବାପା ମାଆକୁ ମନେ ପକେଇ କାନ୍ଦୁଛୁ, ସେଇ ସମୟ ଭିତରେ ମୋ ମନ ଭିତରେ ଉଠିଲା, ଆରେ ଏ ବାପ ଘର, ଏଇ ଯେଉଁ ଶାଶୁଘର ତାର, ଏ ଶାଶୁଘର କ'ଣ ତା ବାପଘର ହେଇପାରିବନି? ଯଦି ଆକାଶ ତାର ସ୍ୱାମୀ ହେଇପାରିଲା ତ ବାଦଲ ତାର ଭାଇ ହେଇପାରିବନି? ସୀତା ତାର ଭାଉଜ ହେଇପାରିବନି? ମୁଁ ଉଠିକି ଆସିଲି, ଆସି ବାଦଲକୁ କହିଲି, ଏ ବାଦଲ, ତୋର ତ କେହି ଭଉଣୀ ନାହିଁ। କହିଲେ ହଁ। କହିଲେ ଆଜି ମୁଁ ଯାହାକୁ କହିବି ତୁ ଭଉଣୀ କରିପାରିବୁ? କହିଲେ ହଁ। କହିଲେ ଗୋଟେ ଅନାଥ ଝିଅ ଯାହାର ବାପା ନାହିଁ, ମା ନାହିଁ, ଭାଇ ନାହିଁ, ତୁ ତାର ଭାଇ ହେଇପାରିବୁ? କହିଲେ ହଁ। ନା କଥା ଦିଏ। ନା ମୁଁ କଥା ଦଉଛି ମା, ତୁମେ ଯୋଉ ଅନାଥ ଝିଅକୁ କହିବ ମୁଁ ତାକୁ ଭଉଣୀ କରି ଆଣିବି। ଜାଣିଛୁ, ମୁଁ ତାକୁ କହିଲି ମୋର ଯୋଉ ସାନ ବୋହୂ ମୀରାର ତୁ ହିଁ ଭାଇ ହବୁ। ମାନିନେଲା ମୋ କଥାକୁ। ସାଙ୍ଗେ ସାଙ୍ଗେ ଯାଇ ତୋ ପାଇଁ ସବୁ ସାବିତ୍ରୀ ଭାର ଆଣିକିରି କହିଲା ଆଜିଠାରୁ ମୀରା ହେଉଛି ମୋ ଭାଇ, ମୋରି ରୁମ୍ ହେଉଛି ତାର ବାପଘର। ଦେଖନ୍ତୁ ଦର୍ଶକ ବନ୍ଧୁ, ମୀରା ଠିଆ ହେଇକିରି ଭୋ ଭୋ କାନ୍ଦୁଛି।
କହୁଛି, ସତେ କି କେତେ ଭାଗ୍ୟ ମୋର, ମୁଁ କ'ଣ ଭାବିଥିଲି ଦୁନିଆରେ ମୋର ବାପଘର ନାହିଁ, ଆଜି ମୋ ପାଇଁ କିଏ ଭାର ଆଣିକି ଆସିବ? ଏଇ ଶାଶୁଘର ବି ମୋର ବାପଘର ହେଇପାରିଲା। ଯେଉଁ ଯାହା ଦେଢ଼ଶୁର ବୋଲି ଭାବିଥିଲି ସେମାନେ ମୋର ଭାଇ ଭାଉଜ ହେଇପାରିଲେ। ଆଜି ଯିଏ ମୋ ଆଗରେ ଠିଆ ହେଇଛନ୍ତି ତୁଳସୀ ଦେବୀ, ଇଏ କୌଣସି ନିଜ ଜନ୍ମିତ ମା ଠାରୁ ବି କମ ନୁହଁ। ଭୋ ଭୋ ହେଇକିରି କାନ୍ଦିକି ଆଗେ କୋଳରେ ଲୋଟିଗଲା ସାବିତ୍ରୀ ଦେବୀଙ୍କର। କହିଲା, ଛୋଟବେଳୁ ମାଆକୁ ହରେଇ ଦେଇଥିଲି, ଜାଣିନଥିଲି, କିନ୍ତୁ ଦୁନିଆରୁ ଜାଣିଥିଲି ସମସ୍ତେ କହନ୍ତି ଶାଶୁ କେବେ ମା ହେଇପାରିବ ନାହିଁ, କିନ୍ତୁ ଆଜି ଦେଖିଲି ଶାଶୁ ବି ମା ହେଇପାରିବ, ଶାଶୁ ଘର ବି ବାପଘର ହେଇପାରିବ। ଆଉ ସେଇ କଥାଟା ଆଜି ଏଇ ମୋ ଶାଶୁ ଘରୁ ମୁଁ ଶିଖିପାରିଲି। ଶାଶୁ ଆଉ ବୋହୂ ଇଏ ପରସ୍ପର ପରିପୂରକ, ଇଏ ଦୁଇ ଜଣ ଯାକ ଘରର ଗୃହଲକ୍ଷ୍ମୀ। ଶାଶୁମାନେ ବି ବୋହୂକୁ ଭଲ ପାଇବା ଦରକାର, ବୋହୂମାନେ ବି ଶାଶୁକୁ ମା ମାନିବା ଦରକାର। ଆଜ୍ଞା, ପୃଥିବୀରେ ଜନ୍ମିତ ମା ଜଣେ ଥାଏ, କିନ୍ତୁ ପାଳିତ ମା ତ ଅନେକ ଥାଆନ୍ତି ନା। ଯଦି କନ୍ୟାକୁ ଆମେ ଜନ୍ମ କରିନାହାନ୍ତି, କିନ୍ତୁ କନ୍ୟାକୁ କ'ଣ ଗ୍ରହଣ କରି ଆମେ ବିବାହ କରିପାରିବାନି? ପାରିବା। ତେଣୁ କାହିଁକି ଆଜି ଏ ଅନ୍ତର ପାନ୍ତର ଏଇଠି କୁହାଯାଇଛି, ଏ ଯେକାକୁ ପୀଡ଼ା ନ ଦିଅଇ ତାକୁ କେହି ନ ପୀଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଷ୍କାମ ଭାବେ କର୍ମ କଲେ ମୋର ପ୍ରିୟ ସେ ସଂସାରରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଯଦି ଶାଶୁ କେବେ ବୋହୂକୁ ପୀଡ଼ା ନ ଦବ, ବୋହୂ କେବେ ବି ଶାଶୁକୁ ଦାଣ୍ଡରେ ବସେଇବନି କି ଅନାଥ ଆଶ୍ରମକୁ ପହଞ୍ଚେଇବନି। ଆଜ୍ଞା, ଆଗେ ଶାଶୁମାନେ ବି ସତର୍କ ହବା, ବୋହୂକୁ ଭଲ ପାଇବା, ବୋହୂ ନିଶ୍ଚିତ ଶାଶୁକୁ ଭଲ ପାଇବ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯଦି ମୀରାର ଶାଶୁଘର ବି ତା ବାପଘର ହେଇପାରିଲା, ସବୁ ବୋହୂଙ୍କୁ ଯଦି ଆମେ ଆପଣେଇ ନେବା ଆଜ୍ଞା, ଶାଶୁଘରୁ ତାଙ୍କର ବାପଘର ସୁଖ ସେ ପାଇପାରିବେ। ଆଜି ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।